ଲାଲ ଟମାଟୋ ଏପରି ଏକ ପନିପରିବା ଯାହାକୁ ଆମେ ରୋଷେଇ ଘରେ ବ୍ୟବହାର କରୁ। ଘରେ ରୋଷେଇ ହେଉ ବା ବଜାର ଫାଷ୍ଟଫୁଡ୍ ଦୋକାନ, ସବୁଠି ଲୋଡ଼ା ପଡ଼େ ଲାଲ ଟମାଟୋ। ଲାଲ ଟମାଟୋକୁ ସୁପ୍ ଏବଂ ସସ୍ରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣମାନେ କେବେ ଗ୍ରୀନ୍ ଟମାଟୋ ଖାଇଛନ୍ତି କି? ଯଦି ଆପଣ ଏହାର ଫାଇଦା ଜାଣିଛନ୍ତି, ତେବେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ସବୁଜ ଟମାଟୋରେ ରହିଛି vitamin A, vitamin C, calcium ଏବଂ ପୋଟାସିୟମ୍। ଆସନ୍ତୁ ଜାଣିବା ଗ୍ରୀନ୍ ଟମାଟୋର ଉପକାରିତା। କରୋନା ମହାମାରୀ ସମୟରେ ଇମ୍ୟୁନିଟି ବୁଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ଆପଣମାନେ ଗ୍ରୀନ୍ ଟମାଟୋ ଖାଉଛନ୍ତି, ତେବେ ଏଥିରୁ ଆପଣଙ୍କୁ ଭିଟାମିନ୍ ସି ମିଳିପାରିବ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଯେତେବେଳେ ପାଗରେ ପରିବର୍ତ୍ତନ ହୁଏ, ସେତେବେଳେ ଥଣ୍ଡା, କାଶ ଏବଂ ଜ୍ୱରରୁ ମୁକ୍ତି ମିଳେ। ଗ୍ରୀନ୍ ଟମାଟୋକୁ ନିୟମିତ ଭାବରେ ଖାଦ୍ୟରେ ବ୍ୟବହାର କରିବା ଆବଶ୍ୟକ। ଏହା ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ନିୟମିତ ଏହାକୁ ଖାଇବା ଦ୍ୱାରା ଆଖି ସମସ୍ୟା ଦୂର ହୁଏ, ଦୃଷ୍ଟି ଶକ୍ତି ବଢ଼ାଇବାରେ ସହାୟକ ହୁଏ। ଏଥିରୁ ବିଟା କାରୋଟିନ୍ ମାତ୍ରା ପ୍ରଚୁର ପରିମାଣରେ ମିଳିଥାଏ। ଅସ୍ୱାସ୍ଥ୍ୟକର ଖାଦ୍ୟର ଅଭ୍ୟାସ ଯୋଗୁଁ ରକ୍ତରେ ଖରାପ କୋଲେଷ୍ଟ୍ରଲ ମାତ୍ରା ବୃଦ୍ଧି ପାଉଛି, ଯେଉଁ କାରଣରୁ ଉଚ୍ଚ ରକ୍ତଚାପର ସମସ୍ୟା ଉପୁଜିପାରେ। ଏପରି ପରିସ୍ଥିତିରେ ଗ୍ରୀନ୍ ଟମାଟୋ ଆପଣମାନଙ୍କ ପାଇଁ ଲାଭଦାୟକ ହୋଇପାରେ, ଯେହେତୁ ଏଥିରେ ପୋଟାସିୟମ୍ ଅଧିକ ପରିମାଣରେ ରହିଥାଏ, ଯାହା ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିବାରେ ସହାୟକ ହୁଏ। Bureau report, Odisha Bhaskar.